ଅଧାରେ ଅଟକିଲା ରଥ। ପୁରୀରେ ଅପରାହ୍ନ 3ଟା 4 ମିନିଟ୍ରେ ରଥ ଟଣା ଆରମ୍ଭ ହୋଇଥିଲେ ବି କେବଳ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ପାରିଛନ୍ତି। ବାଟରେ ଅଟକି ରହିଛନ୍ତି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ବଡ଼ଶଙ୍ଖ ନିକଟରେ ଦେବୀ ସୁଭଦ୍ରାଙ୍କ ରଥ ରହିଥିବା ବେଳେ ମାଉସୀମା ଛକରେ ଅଟକିଛନ୍ତି ନନ୍ଦିଘୋଷ ରଥ। ଏହି ଦୁଇ ରଥ ଶରଧାବାଲିରେ ପହଞ୍ଚି ପାରୁନଥିବାରୁ ଆଜି ପୁଣି ଥରେ ରଥ ଟଣା ହେବ। ତେଣୁ ଭକ୍ତମାନେ ଆଜି ମଧ୍ୟ ବଡ଼ଦାଣ୍ଡରେ ରଥ ଟାଣିବାର ସୁଯୋଗ ପାଇବେ। ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ରଥ ଟଣା ପୁଣି ଥରେ ଆରମ୍ଭ ହୋଇଛି, କାହିଁକିନା ବାଟରେ ଅଟକି ରହିଥିଲା ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ଉଭୟ ରଥକୁ ଟଣାଯିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆଜି ବି ଗୋଟେ ମହାର୍ଘ ସୁଯୋଗ ରହିବ ଶ୍ରଦ୍ଧାଳୁଙ୍କ ହାତରେ ଏବଂ ଭକ୍ତଙ୍କ ହାତରେ, ସେମାନେ ରଥ ଟାଣିପାରିବେ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ଚନ୍ଦ୍ରଶେଖର, ଆଜି ପୁଣି ଗୋଟିଏ ସୁଯୋଗ ମିଳୁଛି, ଯେଉଁମାନେ ଦୂର ଦୂରାନ୍ତରରୁ କାହିଁ କେଉଁ ସ୍ଥାନରୁ ସବୁ ଧାଇଁ ଆସିଛନ୍ତି, ଦୌଡ଼ି ଆସିଛନ୍ତି ରଥ ଟିକେ ଟାଣିବା ପାଇଁ ବା କାଳିଆକୁ ଟିକେ ଦେଖିବା ପାଇଁ, ତେଣୁ ଆଜି ପୁଣି ଥରେ ଗୋଟେ ମୌକା ସେମାନଙ୍କୁ ମିଳୁଛି। ଆମେ ଯାହା ଖବର ପାଉଛୁ ଆପଣଙ୍କ ଜରିଆରେ କି ବର୍ତ୍ତମାନ ପୁଣି ଥରେ ଦର୍ପଦଳନ ଏବଂ ନନ୍ଦିଘୋଷ ରଥକୁ ଟାଣିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, କ'ଣ ସୂଚନା?
ମୌସୁମୀ, ଦେଖନ୍ତୁ, ଭାଗ୍ୟରେ ଥିଲେ ଏହି ସୁଯୋଗ ମିଳେ, କାରଣ ମହାପ୍ରଭୁ ଏ ସୁଯୋଗ ଆଜି ଅଗଣିତ ଭକ୍ତଙ୍କୁ ଦେଇଛନ୍ତି। ଏଥିପାଇଁ ଗତକାଲି ମହାପ୍ରଭୁଙ୍କ ନନ୍ଦିଘୋଷ ମାଉସୀ ମନ୍ଦିର ନିକଟରେ ଅଟକିଥିଲା, ଆଉ ତାପରେ ଆଜି ସକାଳ 9ଟାରୁ ରଥ ଟଣା ଆରମ୍ଭ ହୋଇଛନ୍ତି। ଆପଣ ଦେଖୁଛନ୍ତି ଭକ୍ତଙ୍କ ମନରେ ବେଶ ଉତ୍ସାହ, କାରଣ ଭକ୍ତମାନେ ଚାହିଁ ରହିଛନ୍ତି ନନ୍ଦିଘୋଷ ରଥକୁ ଟାଣିବା ପାଇଁକା। ଆପଣ ଦେଖୁଛନ୍ତି ଗତକାଲି ଅଗଣିତ ଭକ୍ତ ହୋଇଥିଲେ, ଆଜି ମଧ୍ୟ ଭକ୍ତଙ୍କୁ ସେ ସୁଯୋଗ ମିଳିଲା। ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ଆନନ୍ଦିତ। ମା, କଣ କହିବେ, ମହାପ୍ରଭୁଙ୍କର ରଥ ଏବେ ନନ୍ଦିଘୋଷ ଗଡୁଛି ବଡ଼ଦାଣ୍ଡରେ, କେତେ ଖୁସି ଆପଣ?
ମୋର ଅନୁଭୂତି ପ୍ରଭୁ, ମୁଁ ବହୁତ ଖୁସି। ମୋର ଆସିବାର ନଥିଲା, ଠାକୁରଙ୍କର ଏମିତି ଯୋଗ, ଆଉ ମୁଁ ସାଙ୍ଗେ ସାଙ୍ଗେ ବାହାରିଲି, ଆଉ ଯାହା ହଉ ଠାକୁରଙ୍କ ରଥ ଟିକେ ଟାଣିଲି।
ଆପଣଙ୍କୁ ଲାଗୁଛି ମହାପ୍ରଭୁ ଆପଣଙ୍କ ପାଇଁ ବୋଧହୁଏ ଅଟକିଥିଲେ, କାରଣ ଆପଣ ଆସିଲେ ରଥ ଟଣା ଆରମ୍ଭ।
ସେମିତି ହେଇପାରିଥାଏ। ଠାକୁରଙ୍କର ବହୁତ ଲୀଳା, ମରୁ ମରୁ ମତେ ସେ ବଞ୍ଚେଇଛନ୍ତି।
ମାନବୀୟ ଲୀଳା କରିବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି, ଆଠୁ ଆଉ ବଡ ଭାଗ୍ୟବାନର କଥା
ଭାଗ୍ୟବାନ ଆଉ କଣ ଅଛି ଆମର?
କଣ କହିବେ ଆପଣ? ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ,
ବହୁତ ଖୁସି। ଭକ୍ତଙ୍କ ପାଇଁ ତ ସେ କାଲି ଅପେକ୍ଷା କରିଥିଲେ, ଆମେ ଆସିନଥିଲୁ, ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ସତେ କଣ ତମକୁ ଦର୍ଶନ କରିବି? ମହାପ୍ରଭୁ ସେଥିପାଇଁ ଅପେକ୍ଷା କରିଥିଲେ, ଆଜି ଆସିଲି, ତାଙ୍କୁ ଦର୍ଶନ କଲି, ବହୁତ ଖୁସି। ବହୁତ ଦେହ ଖରାପ ଥିଲା ମୋ ପ୍ରଭୁ।
ଗତକାଲି ପ୍ରବଳ ଭିଡ ଥିଲା, ରଥ ଟାଣିବାର ଅସୁବିଧା ହେଇଥାନ୍ତା, ଆଜି ମହାପ୍ରଭୁ ସେଥିପାଇଁ ଅଟକି ଯାଇଥିଲେ ବହୁତ।
ହଁ, ଆମ ପାଇଁ ଅଟକି ଯାଇଥିଲେ, ଆଉ ଆମେ ଆସିଲୁ।
ଆମେ ଆସିଲୁ, ଭାବିଲେ ଆସିବୁ ବୋଲି, ଦେଖିବା ଅଛନ୍ତି ଠାକୁର। ଏତେ ଆନନ୍ଦ ଲାଗୁଛି ପ୍ରଭୁଙ୍କୁ, ଆଉ କିଛି ଭାଷାରେ ବର୍ଣ୍ଣନା କରିହବନି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଏଇ ଦର୍ଶନ, ଯୋଉ ଦିବ୍ୟ ଦର୍ଶନ, ଏଇ ଦିବ୍ୟ ଦର୍ଶନ କରି ମନକୁ କେତେ ଶାନ୍ତି ମିଳୁଛି?
ଇଏ ବହୁତ ଶାନ୍ତି ମିଳୁଛି, ମାନେ ଜୀବନରେ ଆଉ କିଛି ଆବଶ୍ୟକତା ନାହିଁ, ଏତେ ଆନନ୍ଦ ମିଳୁଛି ସେ ତ ଭାଷାରେ ପ୍ରକାଶ କରିହବନି।
ଆପଣ କଣ କହିବେ ମା, କେତେ ଆନନ୍ଦ ଲାଗୁଛି ନିଜେ ମହାପ୍ରଭୁ ଲୀଳା ଖେଳା କରିବା ପାଇଁ ଭକ୍ତଙ୍କ ଗହଣକୁ ଆସିଛନ୍ତି?
ମୁଁ କିଛି ଭାଷାରେ ବର୍ଣ୍ଣନା କରିପାରିବିନି। ଆମର କାଲି ଆସିବାର କିଛି ପ୍ରୋଗ୍ରାମ ବି ନଥିଲା, କିନ୍ତୁ ରାତିରେ ପ୍ରୋଗ୍ରାମ ବନେଇ ଆମେ ଆସିଲୁ। ଆଜି ଆସି ଠାକୁରଙ୍କୁ ଭଲସେ ଦର୍ଶନ କଲୁ, ବହୁତ ମନକୁ ଶାନ୍ତି ମିଳିଲା। ଭଗବାନଙ୍କର ଇଚ୍ଛା ଥିଲା, ସେଥିପାଇଁ ଆମେ ଆସିକି ତାଙ୍କୁ ଦର୍ଶନ ଦେଲୁ।
ନିଶ୍ଚିତ ଭାବେ ଇଏ ହେଉଛନ୍ତି ହୃଦୟର ଠାକୁର, ଯଦି ହୃଦୟର ସହିତ ଯିଏ ତାଙ୍କୁ ପ୍ରାର୍ଥନା କରିଛି, ସ୍ମରଣ କରିଛି, ସେ ତାଙ୍କୁ ଟାଣି ଆଣିଛି।
ନିଶ୍ଚିତ ଆଜ୍ଞା, ସିଏ ହୃଦୟରେ ଆପଣ ଥରେ ଡାକି ଦିଅନ୍ତୁ, ଭାବର ଠାକୁର ସିଏ, ତାକୁ ଭାବ ଦେଇ ଦିଅନ୍ତୁ ନା ମନ ଦେଇ ଦିଅନ୍ତୁ, ସିଏ ଆପଣଙ୍କୁ ଟାଣି ଆଣିବ। ଏଥିରେ ଭାବିବାର ନାହିଁ। ମୋର କିଛି ଡିସିସନ ନଥିଲା, ମୁଁ ଏକୁଟିଆ ଆସିବାର ଥିଲା, ମୋ ପୁଅର ବାହାଘର ପାଇଁ କାର୍ଡ ଦେବା ପାଇଁ, ନିମନ୍ତ୍ରଣ କରିବା ପାଇଁ। ଏ ଦି ଜଣ ବାହାରିଲେ ତାଙ୍କର ଯୋଗ ଅଛି। ଏ ସବୁ ଠାକୁର
ଲାଗିଲା ମହାପ୍ରଭୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ
ନିଶ୍ଚିତ, ତା ଡୋରି ନ ଲାଗିଲା ଆଜ୍ଞା କିଏ ଆସିବ? ଆଜ୍ଞା ଆପଣ ବିଶ୍ୱାସ କରିବେନି, ମୋ ସ୍ତ୍ରୀ ରେଳ ଲାଇନ ଉପରେ ଶୋଇଛି, ଟ୍ରେନ ଚାଲିଗଲା ତା ଉପରେ, ସିଏ ବଞ୍ଚିନି ଆଉ କିଏ ବଞ୍ଚିଛି? ଇଏ ସବୁ ମାନେ ଆଶ୍ଚର୍ଯ୍ୟକର ଲୀଳା। ଜୀବନର ଆମର ବହୁତ କିଛି ଅଭିଜ୍ଞତା ଅଛି, ବହୁତ କିଛି ଆମେ ପାଇଛୁ ଉପଭୋଗ। ଠାକୁରଙ୍କର ଜୟ, ଜଗନ୍ନାଥଙ୍କର ଜୟ।
ଭାବେ ମହାପ୍ରଭୁଙ୍କର ମନ ବର୍ତ୍ତମାନ ବ୍ୟାକୁଳ ହେଲାଣି ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ, ଜନ୍ମବେଦୀ ଅଭିମୁଖେ ଯିବା ପାଇଁ। ମାଉସୀ ମା ପାଖରେ ଅଟକିଥିଲେ, କଣ କହିବେ? ଏଇ ଯୋଉ ଦର୍ଶନ କରୁଛନ୍ତି, ରଥ ଟାଣୁଛନ୍ତି, ୟାଠାରୁ ଆନନ୍ଦର କଥା ଆଉ କଣ ଆପଣଙ୍କ ପାଇଁ?
আচ্ছা, ঠিক আছে, একটু বলি। খুব ভালো লাগলো, আমি এই জীবনে এই প্রথম এলুম, খুব সুন্দর লাগলো বাবা জগন্নাথের দর্শন করে। হ্যাঁ, এটা আমার কাছে এটা ইয়ে যেন প্রতি বছর এরকম এসে ঠাকুর কাছে যে আমরা দর্শন করতে পারি, খুব ভালো লাগলো।
ନିଶ୍ଚିତ ଭାବେ କେବଳ ବୃଦ୍ଧ ବୃଦ୍ଧା ନୁହଁ, ଯୁବକ ମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। କଣ କହିବେ, ମହାପ୍ରଭୁଙ୍କର ସମସ୍ତେ ଭକ୍ତ, ଆପଣ ବି ମଧ୍ୟ ଭକ୍ତ, କେତେ ଆନନ୍ଦ ଲାଗୁଛି ଆଜି ମହାପ୍ରଭୁଙ୍କର ରଥ ଟଣା ଚାଲିଛି, ଗତକାଲି ଅଟକି ଗଲେ ମାଉସୀ ମାଙ୍କ ପାଖରେ।
ସର୍ବପ୍ରଥମେ ଜୟ ଜଗନ୍ନାଥ। କାଲି ଭିଡ଼ ଥିଲା, ଆମେ ସମସ୍ତେ ଆସିପାରିନଥିଲୁ, ଆମେ ସବୁ ଷ୍ଟୁଡେଣ୍ଟ ମାନେ ସବୁ ଆସିଛୁ ଆଜି। ଯାହା ହଉ ଜଗା ଡୋରି ଲାଗିଛି, ବହୁତ ଖୁସି ଲାଗୁଛି, ଆମେ ସବୁ ସାଙ୍ଗମାନେ ସବୁ ଆସିଛୁ।
ଆଗକୁ ଆମର ଜୀବନ ବହୁତ ପଡ଼ିଛି, ଲମ୍ବା ଅଛି, ଆଗକୁ ବାପା ମା ମାନଙ୍କ ପାଇଁ ଆମର ସବୁ ବହୁତ କିଛି କରିବାର ଅଛି। ତ ମହାପ୍ରଭୁ ପାଖରେ ଏତିକି ପ୍ରାର୍ଥନା, ଆମକୁ ଆମ ଉପରେ ଡୋରି ଲଗେଇ ରଖିଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ଆଗକୁ ବଢ଼ି ଚାଲିଥାଉ।
ମହାପ୍ରଭୁ ବୋଧେ ପରୀକ୍ଷା ନେଉଛନ୍ତି, ଯେହେତୁ ଖରା ହଉଛି ମୁଣ୍ଡ ଉପରେ, ପାଦ ମଧ୍ୟ ତାତି ଯାଉଛି, କିନ୍ତୁ ସେ କଷ୍ଟ ଜଣା ପଡୁନି।
ଦେଖନ୍ତୁ, କଷ୍ଟ କଣ ପାଇଁ? ଏ କାଳିଆ ଅଛି ପା, କାଳିଆ ଯିଏକି ସମସ୍ତଙ୍କ ଦୁଃଖ ବୁଝୁଛି। ସମସ୍ତେ ଆଜି ଦେଖୁଛନ୍ତି, କାଲି 42 ଡିଗ୍ରୀରେ 15-20 ଲକ୍ଷ ଲୋକ ହେଇଥିଲେ। ଆଜି ଯୋଉମାନେ ଆସିପାରିନଥିଲେ ସମସ୍ତେ ତାଙ୍କ ପରିବାର ସହିତ ସବୁ ଆସିଛନ୍ତି। ଆଉ ଇଏ ଗୋଟେ ମାହୋଲ ଯୋଉଠିକି ଆଉ ଜଗନ୍ନାଥଙ୍କୁ ଏମିତି ଖୋଲା ଦିଲରେ ଏମିତି ଦେଖିଲା ଭଳି କୌଣସି ପରିବେଶ ନଥାଏ। ଆଜି ଆପଣ ଦେଖୁଛନ୍ତି, ଯୋଉ ଟାଇପର ଦେଖୁଛନ୍ତି, ପୁରା ଭବ୍ୟ ଦର୍ଶନ ହଉଛି। ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ବିନତି ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ହେ ମହାବାହୁ, ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥା, ଆଉ ଯେମିତି ଆମ ଦେଶରେ କୌଣସି କରୋନା ନ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଇଏ ହେଉଛି ମହାନ ପର୍ବ। ଏ ମହାନ ପର୍ବରେ ସାମିଲ ହେବାର ସୁଯୋଗ କେବଳ ସେ ହିଁ ଦେଇଥାନ୍ତି, ତାଙ୍କ ନିର୍ଦ୍ଦେଶ ସବୁ
କେବଳ ତାଙ୍କ ନିର୍ଦ୍ଦେଶ, ତାଙ୍କର ବିନା ନିର୍ଦ୍ଦେଶରେ କୌଣସି ଗଛର ପତ୍ର ପଡ଼େନି। ମୁଁ ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରୁଛି, ପ୍ରଭୁ କରୋନା ଭଳି ସମସ୍ୟା ଯେମିତି ପୃଥିବୀ ପୃଷ୍ଠକୁ ନ ଆସୁ, ସମସ୍ତଙ୍କୁ ଖଣ୍ଟ ଗୋଡ଼େଇ ଥାଆନ୍ତୁ, ସମସ୍ତଙ୍କୁ ଭଲ ଶୁଭ ନୟନ ଚାହିଁଥାନ୍ତୁ। ଆଉ ତାଙ୍କର
ଏ ବର୍ଷ କରୋନାରେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଥିଲା, କେବଳ ସେବାୟତ ମାନେ ରଥ ଟାଣିଥିଲେ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଆଜି ଅଗଣିତ ଭକ୍ତ ତା ଦେହରେ ସାମିଲ ହେଇଛନ୍ତି।
ଜୟ ଜଗନ୍ନାଥ। ଆଜି ବହୁତ ଆମେ ଭାଗ୍ୟବାନ ଯେ ଆଜି ଠାକୁରଙ୍କ ସାମ୍ନାରେ ଆମେ ଅଛୁ ଆଉ ଭଗବାନ ଏତେ ବଢିଆ ଦର୍ଶନ ଦେଇଛନ୍ତି। ଆଜି ଆମେ ବହୁତ ଖୁସି। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ଆମ ଦୁନିଆର ମଙ୍ଗଳ ହଉ, କରୋନା ପରି ମହାମାରୀ କେବେ ବି ନ ଆସୁ। ଧନ୍ୟବାଦ।
ଗତକାଲି ଆପଣ ରଥ ଟାଣିଥିଲେ?
ନାଇଁ, ଆଜି ଆସିଛି। ଆଜି ମୋର ସୌଭାଗ୍ୟ ହେଲା ଯେ ଆଜି ଠାକୁରଙ୍କ ସାମ୍ନାରେ ରଥ ଦଉଡ଼ି ଛୁଇଁଛି। ବହୁତ ମୋର ଭାଗ୍ୟ, ଆଜି ମୋ ପରିବାର ସହିତ ଆଜି ଆସିଛି। ଜୟ ଜଗନ୍ନାଥ।
ଆପଣ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ଏ ଯାତ୍ରାରେ ସାମିଲ ହେଇ?
ଜୟ ଜଗନ୍ନାଥ ଭାଇ। କିନ୍ତୁ କାଲି 6 ଘଣ୍ଟା ଟ୍ରେନ୍ ବିଳମ୍ବ ରହିଲା। ମୁଁ ଭାବିନଥିଲି ଯେ ଜଗନ୍ନାଥଙ୍କ ରଥ ଟାଣିବି, କିନ୍ତୁ ଆଜି ସକାଳୁ ଆସିକି ପହଞ୍ଚିଲା, ଆସି ରଥ ଟଣା ଆରମ୍ଭ ହେଲାଣି। ମୁଁ ଜଗନ୍ନାଥଙ୍କ ରଥ ଟାଣିକି ପାପ ବିହ୍ୱଳ ହେଇଗଲି। କଣ କରିବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଇଏ ହଉଛନ୍ତି ଭାବର ଠାକୁର, ଇଏ ହଉଛନ୍ତି ଭକ୍ତିର ଠାକୁର।
ବିଲକୁଲ ଚନ୍ଦ୍ରଶେଖର, ଏବଂ ବଡ଼ କଥା ହେଉଛି କି କାଲି ସମସ୍ତଙ୍କୁ ଲାଗୁଥିଲା କି ଠିକଣା ସମୟରେ ପହଞ୍ଚିଯିବେ ତିନିଟି ଯାକ ରଥ, କିନ୍ତୁ ଯେଉଁ ବିଳମ୍ବ ହେଇଛି ତାକୁ ବି ନେଇକରି ଯେଉଁ ଆଜି ଯେଉଁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଆସିଛନ୍ତି ତାଙ୍କ କହିବା କଥା କି କାଳିଆ ତାଙ୍କୁ ଅପେକ୍ଷା କରିଥିଲେ ଏବଂ କାଳିଆଙ୍କୁ ଯେତେବେଳେ ସେମାନେ ଦର୍ଶନ କରିସାରିଛନ୍ତି, ଭକ୍ତ ଭଗବାନର ମିଳନ ହେଇସାରିଛି, ତାପରେ ପୁଣି ଆଜି ରଥ ଆଗକୁ ବଢ଼ିଛି ଏବଂ ସେହି ଭକ୍ତ ସେହି ଶ୍ରଦ୍ଧାଳୁମାନେ ଆଜି ବି ରଥ ଟାଣିବାର ସୁଯୋଗ ଟିକେ ପାଇଛନ୍ତି, ସେଥିପାଇଁ ନିଜକୁ ଧନ୍ୟବାଦ ମନେ କରୁଛନ୍ତି। ଏବଂ ଚନ୍ଦ୍ରଶେଖର ପାତ୍ର ରହିଥିଲେ ଆମ ସହିତ, ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।